ମାମଲା, ଏଫବିଆଇ ସହାୟତା ନେବ କ୍ରାଇମବ୍ରାଞ୍ଚ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖି କହିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତରେ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ସାହାଯ୍ୟ ନେବ କ୍ରାଇମବ୍ରାଞ୍ଚ। ବିହେଭିୟରାଲ ଆନାଲିସିସ୍ ଅର୍ଥାତ୍ ନବ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳର ବ୍ୟବହାର ପରୀକ୍ଷଣ କରିବାରେ ସହାୟତା କରିପାରେ ଏଫବିଆଇ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେମିତି FBI ଏସବୁର ସାହାଯ୍ୟ ନେଇପାରିବୁ। ଏଇଟା ଆମର ଟ୍ରିଟି ଅଛି, ସନ୍ଧି ଅଛି। ସେ ସନ୍ଧିରେ ଆମେ ଏଇଟା ସାହାଯ୍ୟ ନେବା ପାଇଁ ଚେଷ୍ଟା କରୁଛି। ଆଉ ସେଇଟା ଆମର MHA ଯଦି ଲେଖିବ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ତାହେଲେ ଆମକୁ ସେଇଟା ସାହାଯ୍ୟ ମାନେ ଦେବେ। ଆମର ଓଡ଼ିଶା ସରକାର ଲେଖିଲେ ହେବ ନାହିଁ। ତ ଏ ଗଭର୍ଣ୍ଣମେଣ୍ଟ ଲେଖିବ, ଗଭର୍ଣ୍ଣମେଣ୍ଟ ଲେଖିବ, ସେ ଆସିବ। ତାର ମାନସିକ ପ୍ରସ୍ଥିତିର ଯେ ପ୍ରଶ୍ନ ଉଠୁଛି, ଯେ ସନ୍ଦେହ ଲୋକ ଉଠାଉଛନ୍ତି, ତାର କ୍ଲାରିଟି ଆଣିବ, ତାର ସ୍ପଷ୍ଟୀକରଣ ହେବ ଗୋଟେ ଏକ୍ସପର୍ଟରୁ ଓପିନିଅନ୍ ନେଇକରି।
ଭାରତରେ ଅପରାଧ, ଏଫବିଆଇ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆମେ ଜାଣିବାକୁ ଚାହିଁଥିଲୁ ଯେ ଭାରତରେ ଘଟିଥିବା ଅନ୍ୟ କୌଣସି ଅପରାଧିକ ମାମଲାରେ ଆମେରିକାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଏଫବିଆଇର କିଛି ସହଯୋଗ ରହିଛି କି। ଜାଣିବାକୁ ପାଇଲୁ ଭାରତ ଓ ଆମେରିକା ମଧ୍ୟରେ ରହିଛି ଏମ୍ଏଲ୍ଏଟି ଚୁକ୍ତି, ଅର୍ଥାତ୍ ମ୍ୟୁଚୁଆଲ ଲିଗାଲ ଆସିଷ୍ଟାଣ୍ଟ ଟ୍ରିଟି, ଯେଉଁ ଚୁକ୍ତି ବଳରେ ପରସ୍ପରକୁ ନ୍ୟାୟିକ ସହାୟତା ଯୋଗାଇ ଦେଉଛନ୍ତି ଉଭୟ ଦେଶ। ତଥ୍ୟ, ପ୍ରମାଣ ଓ ତଦନ୍ତ ଆଦାନ ପ୍ରଦାନ ସହ ଅପରାଧ ନିୟନ୍ତ୍ରଣରେ ପରସ୍ପରକୁ ସହାୟତା କରିବା ଏହି ଚୁକ୍ତିର ମୂଳ ଉଦ୍ଦେଶ୍ୟ। 26/11 ମୁମ୍ବାଇ ଆକ୍ରମଣ, ଭାରତରେ ସବୁଠାରୁ ବଡ଼ ଆତଙ୍କୀ ହମଲା 26/11 ମୁମ୍ବାଇ ଆକ୍ରମଣର ତଦନ୍ତରେ ସହଯୋଗ କରିଥିଲା ଏଫବିଆଇ। ଆତଙ୍କବାଦୀ କସାବର ବ୍ୟବହାରିକ ବିଶ୍ଳେଷଣ ପାଇଁ ଏଫବିଆଇର ସହଯୋଗ ନେଇଥିଲା ଏନ୍ଆଇଏ। ସୁନନ୍ଦା ପୁଷ୍କର ମୃତ୍ୟୁ ଘଟଣା, ସେହିପରି ସୁନନ୍ଦା ପୁଷ୍କର ମୃତ୍ୟୁ ଘଟଣାରେ ବି ଏଫବିଆଇର ସହଯୋଗ ନିଆଯାଇଛି। କଂଗ୍ରେସ ନେତା ଶଶି ଥରୁରଙ୍କ ପତ୍ନୀ ଥିଲେ ସୁନନ୍ଦା ପୁଷ୍କର। 2014 ଜାନୁଆରୀ 17ରେ ଦିଲ୍ଲୀର ଏକ ହୋଟେଲ ରୁମ୍ରୁ ସନ୍ଦେହଜନକ ଭାବରେ ମିଳିଥିଲା ସୁନନ୍ଦା ପୁଷ୍କରଙ୍କ ମୃତଦେହ। ଜିଆ ଖାନ ଆତ୍ମହତ୍ୟା, ବହୁ ଚର୍ଚ୍ଚିତ ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ଘଟଣାରେ ମୁମ୍ବାଇ ପୋଲିସକୁ ସାହାଯ୍ୟ କରିବାକୁ ଅଫର କରିଥିଲା ଏଫବିଆଇ। ଜିଆ ଖାନ ଆମେରିକୀୟ ନାଗରିକ ହୋଇଥିବାରୁ ତାଙ୍କ ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ କରିବାକୁ ଆମେରିକା କନସୁଲେଟକୁ ଜଣାଇଥିଲେ ଜିଆଙ୍କ ମା। ଏହାପରେ ମୁମ୍ବାଇ ପୋଲିସ ଓ ସିବିଆଇକୁ ସାହାଯ୍ୟ କରିବା ପାଇଁ ଅପିଲ କରିଥିଲା ଏଫବିଆଇ। 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣ, ପୁଲୱାମା ଆକ୍ରମଣରେ ଜୈସେ ମହମ୍ମଦ ସମ୍ପୃକ୍ତିର ପ୍ରମାଣ ଯୋଗାଡ଼ରେ ସହାୟତା କରିଥିଲା ଏଫବିଆଇ। ଆତଙ୍କବାଦୀ ଆଦିଲ ଅହମ୍ମଦ ଦାରର ଆଇପି ଆଡ୍ରେସ୍ ଖୋଜି ବାହାର କରିବାରେ ସହାୟତା କରିଥିଲା ଆମେରିକା ତଦନ୍ତକାରୀ ସଂସ୍ଥା।
ଆପଣଙ୍କର ନିଜ ସଂସ୍ଥା ଉପରେ ବିଶ୍ୱସନୀୟତା ଏବଂ ତାଙ୍କର କମ୍ପିଟେନ୍ସି ଉପରେ ଭରସା ନାହିଁ ବୋଲି ଏବଂ ସେ ସେତିକି ଇକ୍ୱିପ୍ ନୁହନ୍ତି ବୋଲି ଆପଣ ଏଇସବୁ ଗୁଜୁରାଟ ସରକାର ହେଉ, ଭାରତ ସରକାର ହେଉ, FBI ହେଉ, ଆମେ ତ CBI କଥା କହୁଥିଲୁ, ୟା ଉପାଦେ ଆଗକୁ ଯାଇକରି FBI କଥା କହିଲେଣି, କହିକିରି କରୁଛନ୍ତି।
ତେବେ ଏଫବିଆଇର ସହାୟତା ନେବାକୁ ହେଲେ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟକୁ ଅନୁରୋଧ କରିବାକୁ ପଡ଼ିଥାଏ, କାରଣ ଏମ୍ଏଲ୍ଏଟି ଚୁକ୍ତି ଅନୁସାରେ କେବଳ କେନ୍ଦ୍ର ଗୃହ ମନ୍ତ୍ରାଳୟ ହିଁ କୌଣସି ପ୍ରକାର ତଥ୍ୟ ଆଦାନ ପ୍ରଦାନ କରିବାକୁ ଅଧିକୃତ। ସେହିପରି ଆମେରିକାରେ ଥିବା ଆଟର୍ଣ୍ଣି ଜେନେରାଲ ଅଫିସ ଏଥିପାଇଁ ଅଧିକୃତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.